ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଭଲରେ। କ'ଣ ପାଇଁ ଆଳୁ 60 ଟଙ୍କା? କ'ଣ ପାଇଁ ପିଆଜ ଆଜି 80 ଟଙ୍କା? କ'ଣ ପାଇଁ ରସୁଣ ଆଜି 400 ଟଙ୍କା? କ'ଣ ପାଇଁ ଅଦା ଆଜି 250 ଟଙ୍କା? ଦରଦାମ ବଢ଼ିଥିଲା ବେଳେ ମାନ୍ୟବର ବିଧାୟକମାନେ ନିଜ ଦରମା ବୃଦ୍ଧି ପାଇଁ ସଂଘର୍ଷ କରୁଥିଲା ବେଳେ ଓଡ଼ିଶାର 54 ଲକ୍ଷ ହିତାଧିକାରୀ ବେନିଫିସିଆରୀ ଆଜି କାନ୍ଦୁଛନ୍ତି।
ଜୟ ଜଗନ୍ନାଥ। ମୋ ନାମ ହେଲା ରବିନାରାୟଣ ଦାସ, ମୋ ଘର କଟକ। ମୁଁ ଗୋଟେ ସମାଜସେବୀ, ସୋସିଆଲ ୱାର୍କର। ମୁଁ ପ୍ରତି 3 ମାସକୁ ଥରେ ବ୍ଲଡ଼ ଦେଉଛି ଆଜ୍ଞା। ମୁଁ ଲୋକମାନଙ୍କୁ ବ୍ଲଡ଼ ଦେଉଛି, ଷଣ୍ଢ ସେବା କରୁଛି, ସବୁ କରୁଛି, କିନ୍ତୁ ସରକାର ଆମ କଥା ଶୁଣୁନି ଆଜ୍ଞା। ଆଜି ରାଜରାସ୍ତାକୁ ଆସିବାର କାରଣ ଏଇକି ଯେ ଆମକୁ 5 ମାସ ହେଲା କହିଥିଲେ ଭତ୍ତା ବଢ଼ିଲା, 1200ରୁ 3500 ଟଙ୍କା ହେବ, କିନ୍ତୁ କେବେ ହେବ ଆଜ୍ଞା? କ'ଣ ଆମେ ମଲା ପରେ? ଆମ ସରକାର ପାଖରେ ଏତିକି ନିର୍ମଳ କରୁଛୁ ଯେ ଆଜି ଆମେ ଏଇଠି ଆପଣଙ୍କୁ ଖାଲି ଆମକୁ ସଂକେତ ଦେବାକୁ ଆଇଛୁ। ଆମକୁ ନୂଆ ବର୍ଷ ଉପଲକ୍ଷେ ଆମକୁ ଯେଉଁ 3500 ଟଙ୍କା ଦେବା କଥା ଦିଅନ୍ତୁ, ନହେଲେ ଆମେ ଆମ ଘର ପରିବାର ସମସ୍ତଙ୍କୁ ନେଇକି ଏଠି ଆତ୍ମହତ୍ୟା କରିବୁ ଆଜ୍ଞା। କୌଣସି ପ୍ରକାର ସରକାର ତ ସହାୟତା ନାହିଁ, ନା ଗାଡ଼ି, ନା ଚାଉଳ, ନା ଘର, କିଛି ନାହିଁ ଆଜ୍ଞା। ଗୋଟେ ଚାରଣା ନୂଆର ବି ସହାୟତା ନାହିଁ। ମୋର 2019 ମସିହାରୁ ମୁଁ ନିଜେ ଗୋଟେ ଆକ୍ସିଡେଣ୍ଟରେ ମୋ ଗୋଡ଼ କଟିଲା, କିନ୍ତୁ ମୁଁ ଆଜ୍ଞା ନିଜେ ଏଇଭଳି ଅବସ୍ଥା ଥାଇକି ବି ପ୍ରତି 10ଟି ବ୍ଲଡ଼ ମୁଁ ମେଡ଼ିକାଲରେ ଦେଉଛି। ମୋର ଏଇଟା ଆଜ୍ଞା, ମୁଁ ପ୍ରତି MLA ଠୁ ମନ୍ତ୍ରୀଙ୍କ ଠାରୁ ସବୁ ପ୍ରକାର ଆୱାର୍ଡ଼ ପାଇସାରିଲାଣି। ମୋର ଖାଲି ବାକି ଅଛି ପଦ୍ମଶ୍ରୀ ଆୱାର୍ଡ଼ ପାଇଁ। କିନ୍ତୁ ମୁଁ ଗୋଟାଏ ଜିନିଷ ଜାଣିବାକୁ ଚାହୁଁଛି ଯେ ସରକାର ଏମିତି କରୁଛନ୍ତି କ'ଣ ପାଇଁ? 5 ମାସ ହେଲା ଆପଣ କହିଲେ ଯେ ଭତ୍ତା ଦେବା ପାଇଁ, କିନ୍ତୁ 5 ମାସ ହେଲା ଭତ୍ତା ଦେବେ କେବେ? କ'ଣ ଆମେ ମଲା ପରେ ଆଜ୍ଞା? ମୋର ଏତିକି ନିର୍ମଳ ସରକାରଙ୍କ ପାଖରେ, ଆପଣ ଜାନୁଆରୀ ମାସରୁ ଆମକୁ ଭତ୍ତାଟା 3500 ଟଙ୍କା ଦିଅନ୍ତୁ, ନହେଲେ ଆମେ ଆଜ୍ଞା ସବୁ ଭାଇ ଭଉଣୀମାନେ ମିଶିକି ଏଇଠାରେ ଆତ୍ମହତ୍ୟା କରିବୁ। ଏତିକି ମୋ ପାଖରେ ଅନୁରୋଧ, ଆଉ କିଛି ନାହିଁ।
ମିନି ଖଟୁଆ, ଯାଜପୁର ଆସିଛି। ଆଜି ଆମେ ରାଜରାସ୍ତାକୁ ତ ଏମିତି କେତେ ଥର ଓହ୍ଲେଇ ସାରିଲୁଣୁ, ଆଜି ନୁହଁ ମଧ୍ୟ। ଆମେ ଆଜି 20 ବର୍ଷ ଉପରେ ହେବ ମଧ୍ୟ ରାଜରାସ୍ତାରେ ଓହ୍ଲେଇକି ଆନ୍ଦୋଳନ ମଧ୍ୟ କରୁଛୁ। ଯେତେବେଳେ 5 ଟଙ୍କା ଭତ୍ତା ଥିଲା, ଆଉ ଏବେ ମଧ୍ୟ ଯେଉଁ ଭରସା ଦେଇଛନ୍ତି ସରକାର ଯେ ଆମକୁ 3500 ଭତ୍ତା ଦେବେ ବୋଲି, ହେଲେ ରାଜରାସ୍ତାରେ ଓହ୍ଲେଇବାକୁ ବାଧ୍ୟ ହେଲୁ ଯେ ଆଜି ପର୍ଯ୍ୟନ୍ତ କିଛି ମିଳିନି। ଧର 3000, ଆମର ସରକାର କିଛି ଆମ କଥା ତ ବୁଝିଲାନି, ଚାକିରି ନାହିଁ ନା କିଛି ନାହିଁ। ଯଦି ଭତ୍ତା ଦ୍ୱାରା ଆମେ କିଛିଟା ଚଳିପାରିବୁ, ସେଥିପାଇଁ ଆମେ ଆଜି ସମସ୍ତ ମାନେ ଯେତେ ମାନେ ଭାଇ ଭଉଣୀମାନେ ଅଛନ୍ତି, ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆଉ ବଡ଼ଚଣା ଆଜ୍ଞା। ନାଇଁ, ଆମର ଏମାନେ ଅମର ନାୟକ ଏବେ ହେଇଛନ୍ତି ଏ ବର୍ଷ। ନାଇଁ, ବିଜେପିର ଆଜ୍ଞା। କ'ଣ କହିପାରିବା? 25 କେହି ତ ଶୁଣୁନାହାନ୍ତି ଆମକୁ ଦୁଃଖ ଆଜ୍ଞା। ପଦ୍ମରେ। ହଁ, ଏଇ କହିଥିଲେ ଯେ ଆମର 3000 3.5 ଭତ୍ତା କରିବେ ବୋଲି, ତ ଭରସା ସମସ୍ତଙ୍କର ଭରସାରେ। ହଁ, ଦେଖା କରିବା ଯାଇଥିଲୁ ମଧ୍ୟ, ହେଲେ କିଛି ତ ଫଳ ହେଲାନି। ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିଲା।
ବର୍ତ୍ତମାନ ଭୁବନେଶ୍ୱରରେ ନାହାନ୍ତି। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି। ମୁଁ ପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିକି 5 ମାସ ଧରି ଭତ୍ତା ବୃଦ୍ଧି ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ଆପଣମାନଙ୍କର ମିଡ଼ିଆ ଆମମାନଙ୍କୁ ସହାୟତା କରିଛି ବୋଲି ଆମ ସ୍ୱର ଓଡ଼ିଶାର ପୁରପଲ୍ଲୀରେ ବହୁତ ସୁଦୃଢ଼ ହେଇଛି। ଯାହାଫଳରେ ପ୍ରଥମେ ଆମେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କଲୁ, ଏହାପରେ ସମସ୍ତ ବ୍ଲକ ଅଧିକାରୀମାନଙ୍କୁ ଦାବି ଦେଲୁ। ଆଜି ଓଡ଼ିଶାର ରାଜଧାନୀ ଲୋୟର ପିଏମ୍ଜିରେ ଆମେ ଗଣଚିତ୍କାର ଗର୍ଜନ କରିବାକୁ ଆସିଛୁ। ଏଇଥିପାଇଁ ଗଣଧାରଣା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶେଷ ଦାବିପତ୍ର ଦେବୁ। କୁଆଡ଼େ ଗଲା ସେ ଭଲ ଦିନ, ଯେଉଁ ଭଲ ଦିନ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ କହିଥିଲେ ଭୋଟ ଦେବ ଫୁଲରେ, 5 ବର୍ଷ ରହିବ ଭଲରେ? କ'ଣ ପାଇଁ ଆଳୁ 60 ଟଙ୍କା? କ'ଣ ପାଇଁ ପିଆଜ ଆଜି 80 ଟଙ୍କା? କ'ଣ ପାଇଁ ରସୁଣ ଆଜି 400 ଟଙ୍କା? କ'ଣ ପାଇଁ ଅଦା ଆଜି 250 ଟଙ୍କା? ଦରଦାମ ବଢ଼ିଥିଲା ବେଳେ ମାନ୍ୟବର ବିଧାୟକମାନେ ନିଜ ଦରମା ବୃଦ୍ଧି ପାଇଁ ସଂଘର୍ଷ କରୁଥିଲା ବେଳେ ଓଡ଼ିଶାର 54 ଲକ୍ଷ ହିତାଧିକାରୀ ବେନିଫିସିଆରୀ ଆଜି କାନ୍ଦୁଛନ୍ତି। 1000 1200ରେ ଚଳିବେ କେମିତି? ଆମେ କେଉଁ ଭଲରେ ଅଛୁ, ଏ ପ୍ରଶ୍ନ ପଚାରିବୁ। ଏହାପରେ ରାଜ୍ୟ ସରକାର ଯଦି ଜାନୁଆରୀ ମାସରେ ନୂତନ ବର୍ଷରେ ଭତ୍ତା 3000ରୁ 3500।
କରନ୍ତି। ସମସ୍ତ ବିଜେପିର ବିଧାୟକମାନଙ୍କ ଘର ଦୁଆରେ ଆମ ହିତାଧିକାରୀମାନେ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭାଇ ଭଉଣୀ, ବିଧବା ଅସହାୟ ଭଉଣୀ, ଜୀବନ ସାରା ବାହନ ହୋଇଥିବା ଭଉଣୀ ତାଙ୍କ ଦୁଆରେ ବସିବେ, ଦାବି କରିବେ, ଆମକୁ 3000 3500 ଦିଅ, ନଚେତ୍ ଆମେ ଆପଣଙ୍କ ଦୁଆରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ, ଆତ୍ମାହୁତି ଦେବାକୁ ବାଧ୍ୟ ହେବୁ। ଏ ଆମର ଅଭିଯାନ। ଏ ଅଭିଯାନରେ ଆବଶ୍ୟକ ପଡ଼ିଲେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ଓଡ଼ିଶାରେ ନବରଙ୍ଗପୁରରେ ସବୁ ଜିଲ୍ଲାରେ ଆମେ ଅଟକ କରିବୁ। ସାମାଜିକ ସୁରକ୍ଷାର ଯେଉଁ ଡିଣ୍ଡିମ ପିଟି 7200 କୋଟି ଟଙ୍କା ବଜେଟ୍ ପାସ୍ କରି ସାମାଜିକ ସୁରକ୍ଷା ନାଁରେ ଆମକୁ ଯେଉଁ ଭଣ୍ଡେଇବାକୁ ଯାଉଛନ୍ତି, ଆ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆଜିର ଆମର ପ୍ରୟାସ ଜାରି ରହିଲା।